ଶ୍ରୀମନ୍ଦିର ସୁରକ୍ଷା ଦାବିରେ ବିଜେପି ଯୁବମୋର୍ଚ୍ଚା କଲେ ବିକ୍ଷୋଭ।
ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ବେଆଇନ ଖନନ ତୁମେ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବେଆଇନ ଖନନ ତୁମେ ବନ୍ଦ କର।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମେତ ଅନ୍ୟ ବ୍ଲକରେ ମଧ୍ୟ ଶ୍ରୀମନ୍ଦିର ପାଇଁ ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ତରଫରୁ ସମସ୍ତ ଜଗନ୍ନାଥ ମନ୍ଦିର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ, ବଳିଆର ଭୁଜ, ନୀଳଚକ୍ର ନୀଳାଚଳବାସୀ ତଥା କୋଟି କୋଟି ଲୋକଙ୍କ ହୂଦ୍ୱୟ ସମ୍ରାଟ, ଆସ୍ଥାର କେନ୍ଦ୍ରବିନ୍ଦୁ, ଯାହାଙ୍କର ଦେଉଳ ବଡ଼ ଦେଉଳ, ଯାହାଙ୍କ ଦେଉଳର ପତିତପାବନ ବାନା ଫର ଫର ହୋଇ ଉଡ଼ି ପତିତମାନଙ୍କୁ ଉଦ୍ଧାର କରେ, ଏହାର ସୁରକ୍ଷା ଦାବିରେ ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଥିବା ଜଗନ୍ନାଥ ମନ୍ଦିର ଆଗରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ବିଜେପି ଯୁବମୋର୍ଚ୍ଚାର ସଭାପତି ରାଜେଶ ମହାପାତ୍ର, ଉପସଭାପତି ସୁବୋଧ ପଣ୍ଡା, ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ, ସ୍ୱାଧୀନ ପଣ୍ଡା, ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ଖପରାପଦା ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସଞ୍ଜୟ ପରିଡା, ଅଜିତ ପଟ୍ଟନାୟକ, ବିଜେପି ନେତା ଅଜୟ ସାହୁ, ଆଦିତ୍ୟ ବାଗ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ମାଳତୀ ନାୟକ, ନାରାୟଣ ମହାନ୍ତି, ସଞ୍ଜୟ ଜେନା, ପ୍ରଭୁରାମ ରାଉତ, ଲକ୍ଷ୍ମୀଧର ଜେନା, ବିକାଶ ଦାସ, ଚକ୍ରଧର ଜେନା, କ୍ଷିତୀଶ ଜେନା ପ୍ରମୁଖ ବିକ୍ଷୋଭ କରିଥିଲେ।
ସଞ୍ଜୟ କୁମାର ପରିଡ଼ା, ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ସଭାପତି, ଖପରାପଦା ମଣ୍ଡଳ।
ଆଜିର ଦାବି କ'ଣ ଅଛି ଶ୍ରୀମନ୍ଦିର ପାଇଁ?
ଆଜିର ଦାବି ସାରା ଓଡ଼ିଶାବାସୀ ଜାଣିଛନ୍ତି, ଯେଉଁ ଆମ ବଡ଼ ଠାକୁର କାଳିଆ ଠାକୁର, ଯାହାଙ୍କର ବଡ଼ ଦାଣ୍ଡ, ଯାହାଙ୍କ ଦ୍ୱାରା ଆମ ଓଡ଼ିଶା ଖାଲି ନୁହଁ, ଭାରତ ବର୍ଷର ସମସ୍ତେ ନାଗରିକ ଚାରି ଧାମ ଭିତରେ ତାକୁ ଗୋଟେ ଧାମ ମାନୁଛନ୍ତି। ଏ ସରକାର କଳି ଯୁଗର କଂସ ସାଜି ଆମର ପରମିସନ୍ ନ ନେଇ ମନ୍ଦିର ବାହାରେ ଯେଉଁ ଖନନ କାର୍ଯ୍ୟ ଆରମ୍ଭ କରିଛନ୍ତି, ଆଜି ମନ୍ଦିର ଆମର ଭସ୍ମୀଭୂତ ହେବାକୁ ଯାଉଛି। ତାର ସୁରକ୍ଷା ଏହା ଆମର ପ୍ରଥମ ଦାବି। ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଆନ୍ଦୋଳନର ଆହ୍ୱାନ ଦିଆଯାଇଛି। ସରକାର, ତୁମେ ସେ ଖନନ କାର୍ଯ୍ୟ ବନ୍ଦ କର। ଆମ କାଳିଆ ଠାକୁରର ସୁରକ୍ଷା ଆମର ଏକାନ୍ତ କାମ୍ୟ, ଏକାନ୍ତ ଦାବି। ଯଦି ଆଜି ଏଇ ଆନ୍ଦୋଳନ ମାଧ୍ୟମରେ ତୁମେ ଚେତେଇ ନ ଯାଉଛ, ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ଏବଂ ଲଢ଼େଇ ହେବ, ନିଶ୍ଚୟ ଲଢ଼େଇ ହେବ। କାଳିଆର ସୁରକ୍ଷା ଭାରତୀୟ ଜନତା ପାର୍ଟିର ମୁଖ୍ୟ ଦାୟିତ୍ୱ।
ଆପଣଙ୍କ ପରିଚୟ ଦେବେ।
ସୁବୋଧ ଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାର ଉପସଭାପତି ଅଛି।
ଆଜି ଯେଉଁ ଏଇ ଯେଉଁ ଶ୍ରୀମନ୍ଦିର ପାଇଁ ସୁରକ୍ଷା ପାଇଁ ଆପଣ କ'ଣ ଦାବି ରଖୁଛନ୍ତି, ସେ ବିଷୟରେ ଟିକେ କହିବେ।
ଆମେ ଚାହୁଁଛେ ସରକାର ଯେଉଁ ମନମୁଖୀ ଭାବରେ ପୁରୀରେ ଜଗନ୍ନାଥ ମନ୍ଦିର ଚାରିପାଖରେ ଖୋଳି ଦେଇଛନ୍ତି, ସେ ଖନନ କାର୍ଯ୍ୟ ପ୍ରଥମେ ବନ୍ଦ କରାଯାଉ। ସମଗ୍ର ଓଡ଼ିଶା, ସମଗ୍ର ହିନ୍ଦୁ ଧର୍ମର, ସନାତନ ଧର୍ମର ଇଷ୍ଟ ଦେବତା କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜଗନ୍ନାଥଙ୍କୁ ମାନିଛୁ, କଳିଯୁଗର ଠାକୁର ସେ ଆମର। ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି ଏ ସରକାର, ପ୍ରଥମେ କାହାକୁ ନ ଜଣେଇ ଚାରିପାଖ ମନ୍ଦିର ଚାରିପାଖରେ ଖୋଳୁଛନ୍ତି। ଏବଂ ସେଠି ମୁଁ ନିଜେ ଯାଇଥିଲି 2 ମାସ ତଳେ, ସେଠି ଦେଖିଛି ଯେଉଁଠି ବି ଖୋଳିଛନ୍ତି ସେଠି ବାଲି ହିଁ ବାହାରୁଛି। ମାନେ ସମଗ୍ର ମନ୍ଦିରଟି, ସମ୍ପୂର୍ଣ୍ଣ ମନ୍ଦିର ବି କୌଣସି ସିମେଣ୍ଟ କି କୌଣସି ଅଠା ଜାତୀୟ ପଦାର୍ଥ ଲାଗିନାହିଁ ସେ ପଥରରେ। ଯଦି ଆମର ବାଲି ଧୋଇଯାଏ କୌଣସି ମତେ, ଭାବୁଛି ମନ୍ଦିର ଧ୍ୱଂସ ପାଇଯିବାର ବି ଆଶଙ୍କା ରହିଛି। ତେଣୁ ଆମେ ଚାହୁଁଛେ ମନ୍ଦିରର ସୁରକ୍ଷା, ଠାକୁରଙ୍କ ସୁରକ୍ଷା, ଆମର ଜାତିର ସୁରକ୍ଷା। ସେଥିପାଇଁ ଆମେ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ରାଜେଶ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଆମେ ଜିଲ୍ଲାର ସମଗ୍ର ବ୍ଲକରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ।
ଆପଣଙ୍କର ପରିଚୟ ଦେବେ।
ଅଦ୍ୱୈତ ବାଗ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ସୁରକ୍ଷା ପାଇଁ ମନ୍ଦିର, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆଜି ଯେଉଁ ଆପଣମାନେ ବସିଛନ୍ତି, ତାର କାରଣଟା କ'ଣ, ସେ ବିଷୟରେ ଟିକେ କହିବେ।
4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଗର୍ବ ଏବଂ ଗୌରବର ପ୍ରତୀକ ଶ୍ରୀଜଗନ୍ନାଥ ପୁରୀ ବଡ଼ ଦେଉଳରେ ଅବସ୍ଥାନ କରୁଛନ୍ତି। ସେ ବଡ଼ ଦେଉଳ ଆଜି ଅସୁରକ୍ଷିତ ଅବସ୍ଥାରେ ରହିଛି। ଏ ଯେଉଁ ଓଡ଼ିଶା ଶାସନରେ ଅଛନ୍ତି ବିଜୁ ଜନତା ଦଳ, କୌଣସି ପ୍ରକାର ଏଏସ୍ଆଇଙ୍କ ପାଖରୁ ବିନା ପରମିସନରେ ମନ୍ଦିର ଚାରିପଟେ ଖୋଳି ପକାଉଛନ୍ତି।
ଆରେ, ମନ୍ଦିରର ଷ୍ଟ୍ରକ୍ଚରଟା କେମିତି ଅଛି ଟିକେ ଲକ୍ଷ୍ୟ କର। ତାକୁ ଲକ୍ଷ୍ୟ କରୁନାହାନ୍ତି। ନିଜ ଇଚ୍ଛାରେ ମେରିଡାଏ ନୀତିରେ ଏ ଜଗନ୍ନାଥ ମନ୍ଦିରଙ୍କର ଚାରିପଟ ଖୋଳିକରି ଜଗନ୍ନାଥ ମନ୍ଦିର ପ୍ରତି ବିପଦ ଆଣୁଛନ୍ତି। ଯେତିକି ଖୋଳିଛନ୍ତି, ସେଥିରେ ମନ୍ଦିର ଦେହରେ ଫାଟ ଦେଖାଦେଲାଣି। ତେଣୁ ଏ ବିଜୁ ଜନତା ଦଳ କ'ଣ ଓଡ଼ିଆମାନଙ୍କର, ଏ 4.5 କୋଟି ଓଡ଼ିଆଙ୍କର ଗର୍ବ ଏବଂ ଗୌରବର ପ୍ରତୀକ ହିସାବରେ ଯେଉଁ ପୁରୀଠାରେ ବଡ଼ ଦେଉଳ ଛିଡ଼ା ହେଇଛି, ସେ ବଡ଼ ଦେଉଳକୁ କ'ଣ ମାଟିରେ ମିଶାଇ ଦେବା ପାଇଁ ଚକ୍ରାନ୍ତ କରୁଛନ୍ତି? ସେଥିପାଇଁ ମୁଁ ଆହ୍ୱାନ ଦେବି, ଆଜି ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଜାଗି ଉଠନ୍ତୁ ଏବଂ ବିଜୁ ଜନତା ଦଳର ଏଭଳି ହୀନ କର୍ମକୁ, ହୀନ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରନ୍ତୁ। ଆଉ ବିରୋଧ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଯୁବମୋର୍ଚ୍ଚା। ଆଜି ଦିନରେ ପ୍ରତ୍ୟେକ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ଯେଉଁଠି ବି ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିରମାନଙ୍କ ସାମ୍ନାରେ ସେମାନେ ପ୍ରତିବାଦାତ୍ମକ ଭାବରେ ପ୍ରତିବାଦ କରୁଛନ୍ତି ଏବଂ ସାରା ଓଡ଼ିଶା ଜାତିକୁ, ଓଡ଼ିଆ ଜାତିକୁ ସେମାନେ ଜାଗ୍ରତ କରିବାରେ ଲାଗିଛନ୍ତି। ବିଜୁ ଜନତା ଦଳର ଏଇଭଳି ହୀନ କାର୍ଯ୍ୟରୁ ସେମାନଙ୍କୁ ନିବୃତ୍ତ କରିବା ପାଇଁ ଏବଂ ଜଗନ୍ନାଥଙ୍କର ମନ୍ଦିର ଯେଉଁ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ଆମମାନଙ୍କର ସର୍ବପ୍ରଥମ ପ୍ରାଥମିକତା ହେବା ଉଚିତ ଏବଂ ସେଥିପାଇଁ ସମସ୍ତେ ଜାଗି ଉଠନ୍ତୁ। ଆଜି ଦିନରେ ଆମର ଏଇ ଆହ୍ୱାନ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।